ଦକ୍ଷିଣ ଭରସାରେ କଂଗ୍ରେସ, ଅର୍ଥାତ୍ ଭାରତର 20ରୁ ଉର୍ଦ୍ଧ୍ୱ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର ସରକାର ରହିଛି। ଆଗାମୀ 2029 ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାରକୁ ରୋକିବା ପାଇଁ ହେଲେ ଏବେ କଂଗ୍ରେସକୁ ଦକ୍ଷିଣ ଭାରତରେ ନିଜ ସ୍ଥିତି ମଜବୁତ କରିବା ପାଇଁ ପଡ଼ିବ ଏବଂ କଂଗ୍ରେସ ଏବେ ଦକ୍ଷିଣ ଭାରତରେ କିଛି ନେତାଙ୍କ ଉପରେ ନିର୍ଭର କରୁଛି ଯେ 2029 ବେଳକୁ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ହେଲେ କଂଗ୍ରେସକୁ ଭିଡି ସତୀଶନ, ୱାଇଏସ୍ ଶର୍ମିଲା, ଡିକେ ଶିବକୁମାର, ଥାଲାପତି ବିଜୟ ଏବଂ ରେବନ୍ତ ରେଡ୍ଡି ଏଇମାନଙ୍କର ସାହାଯ୍ୟ ନେବା ପାଇଁ ପଡ଼ିବ। ମୁଁ କାହିଁକି ଏକଥା କହୁଛି ଯେ ଦକ୍ଷିଣର ରାଜ୍ୟଗୁଡ଼ିକୁ ଆପଣ ଦେଖନ୍ତୁ, କେରଳରେ କଂଗ୍ରେସର ସରକାର ଆସିସାରିଛି, ଭିଡି ସତୀଶନ କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। କେବଳ ସେତିକି ନୁହଁ, ଆପଣ ତେଲେଙ୍ଗାନାର କଥା କୁହନ୍ତୁ, ସେଠି ରେବନ୍ତ ରେଡ୍ଡିଙ୍କର ସରକାର ରହିଛି, କଂଗ୍ରେସର ସରକାର ରହିଛି। କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କର କଂଗ୍ରେସର ସରକାର ରହିଛି, ଯଦିଓ ସିଦ୍ଧରମୈୟା ଭର୍ସେସ୍ ଡିକେ ଶିବକୁମାରଙ୍କ ଭିତରେ ବିବାଦ ରହିଛି। ଅନ୍ୟପଟେ ତାମିଲନାଡୁକୁ ଆପଣ ନଜର ପକାନ୍ତୁ, ଥାଲାପତି ବିଜୟଙ୍କ ସହିତ ମେଣ୍ଟ କରି କଂଗ୍ରେସ ବି ତାମିଲନାଡୁରେ ଶାସନ ଭାରକୁ ଆସିଛି। ତେଣୁକରି ତାମିଲନାଡୁ, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନା ଏଠି କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବାକୁ ଲାଗିଥିଲା ବେଳେ ଆନ୍ଧ୍ରପ୍ରଦେଶରେ ୟେଦଗାରି ସଣ୍ଡିଣ୍ଟି ରାଜଶେଖର ରେଡ୍ଡିଙ୍କ ଝିଅ ୱାଇଏସ୍ ଶର୍ମିଲାଙ୍କୁ କଂଗ୍ରେସ ଆନ୍ଧ୍ରର ଦାୟିତ୍ୱ ଦେଇଛି ଏବଂ ୱାଇଏସ୍ ଶର୍ମିଲା ଚୁପଚାପ ମିଡିଆ ଆଗକୁ ନ ଆସି, ସାମାଜିକ ଗଣମାଧ୍ୟମକୁ ନ ଆସି ଗ୍ରାଉଣ୍ଡକୁ ଓହ୍ଲେଇ ଆନ୍ଧ୍ରରେ କଂଗ୍ରେସର ସ୍ଥିତିକୁ ପୁଣି ଥରେ ମଜବୁତ କରିବାରେ ଜୋରଦାର ପରିଶ୍ରମ କରୁଛନ୍ତି। ଯଦିଓ ଆନ୍ଧ୍ରପ୍ରଦେଶର କଂଗ୍ରେସର ନେତାମାନେ ୱାଇଏସ୍ ଶର୍ମିଲାଙ୍କୁ ହଠାତ୍ ଆନ୍ଧ୍ରର ଦାୟିତ୍ୱ ଦେବା, ପ୍ରଦେଶ କଂଗ୍ରେସର ମୁଖିଆ କରିବା, ୟାକୁ ନେଇ ବିରୋଧ ପ୍ରକାଶ କରୁଥିଲେ, କିନ୍ତୁ ରାହୁଲ ଗାନ୍ଧୀ ବା କଂଗ୍ରେସର ମୁଖ୍ୟ ଏମାନେ ୱାଇଏସ୍ ଶର୍ମିଲାଙ୍କ ଉପରେ ଆନ୍ଧ୍ରରେ ଏଇଥିପାଇଁ ଭରସା କଲେ, କାରଣ ଗୋଟିଏ ପଟେ ଆପଣ କହିପାରିବେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି, ବିଜେପି ଏବଂ ପବନ କଲ୍ୟାଣଙ୍କ ଜନସେନାର ମିଳିତ ମେଣ୍ଟ ରହିଛି। ଅନ୍ୟପଟେ ୱାଇଏସ୍ଆର୍ସିପି, ଯାହାର ମୁଖ୍ୟ ହେଉଛନ୍ତି ଜଗନମୋହନ ରେଡ୍ଡି, ତାଙ୍କର ସ୍ଥିତି ଏବେ ଦୁର୍ବଳ ରହିଛି। ଅର୍ଥାତ୍ ଟିଡିପି, ବିଜେପି, ଜନସେନାର ମେଣ୍ଟ ବିରୁଦ୍ଧରେ ଯେଉଁ ମୁଖ୍ୟ ବିରୋଧୀ ଦଳ ରହିଛି ଜଗନ ରେଡ୍ଡିଙ୍କର ୱାଇଏସ୍ଆର୍ସିପି, ତାର ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିଛି। ଠିକ୍ ଏହି ମୌକାରେ ଆନ୍ଧ୍ରରେ ମୁଣ୍ଡ ଟେକିବା ପାଇଁ କଂଗ୍ରେସ ଜୋରଦାର ଅଣ୍ଟା ଭିଡ଼ୁଛି ଏବଂ ଗ୍ରାଉଣ୍ଡରେ ଚୁପଚାପ ଗାଁକୁ ଯାଇ ଲୋକମାନଙ୍କୁ କଂଗ୍ରେସ ସପୋର୍ଟରେ କରିବା ପାଇଁ ୱାଇଏସ୍ ଶର୍ମିଲା ଜୋରଦାର ପ୍ରୟାସ କରୁଛନ୍ତି। ଆପଣ ଯଦି ନଜର ପକାଇବେ ଦକ୍ଷିଣ ଭାରତ ଉପରେ, ପାଖାପାଖି 129ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ଯଦି ୟାରି ଭିତରୁ 100ଟି କଂଗ୍ରେସ ନିଜ ପାଖକୁ ନେବାରେ 2029ରେ ସଫଳ ହୁଏ, ତାହେଲେ ଆପଣ ଜାଣି ରଖନ୍ତୁ ଯେ କେନ୍ଦ୍ରରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ଅଡ଼ୁଆରେ ପଡ଼ିବେ ଶାସନ ଭାରକୁ ଆସିବା ପାଇଁ, ବା ପୁଣି ଥରେ ଏନ୍ଡିଏ ଏବଂ ବିଜେପିର ଯେଉଁ ମିଳିତ ମେଣ୍ଟ ରହିଛି କେନ୍ଦ୍ରରେ, ଲଗାତାର 2029ରେ ବି ବିଜୟ ପାଇଁ ରୋଡ୍ ମ୍ୟାପ୍ ଯେଉଁ ପ୍ରସ୍ତୁତ କରାଯାଉଛି, ତାକୁ ଯଦି କଂଗ୍ରେସ ବା ଇଣ୍ଡିଆ ମେଣ୍ଟ ରୋକିବ, ତାହେଲେ ଏବେ ଦକ୍ଷିଣ ଭାରତ ହିଁ ବିରୋଧୀମାନଙ୍କର ମୂଳ ଗଡ଼ ପାଲଟିଛି। ଯେଉଁ ଦକ୍ଷିଣ ଭାରତରେ 129 ପାଖାପାଖି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ଯଦି ଏଥିରୁ ପାଖାପାଖି 100 ଲୋକସଭା ନିର୍ବାଚନ କ୍ଷେତ୍ରରେ କଂଗ୍ରେସ ବା ଏହାର ମେଣ୍ଟ ଦଳଗୁଡ଼ିକ ବିଜୟ ଲାଭ କରନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ବିଜେପି ପାଇଁ ଅଡ଼ୁଆ ହେଇଯିବ। କାରଣ ଡିଲିମିଟେସନ୍ ବା ଲୋକସଭା ନିର୍ବାଚନ ମଣ୍ଡଳୀର ପୁନଃ ସୀମା ନିର୍ଦ୍ଧାରଣକୁ ନେଇ ଯେଉଁ ଆକଳନ କରାଯାଉଥିଲା, 2029 ନିର୍ବାଚନ ପୂର୍ବରୁ ଭାରତରେ ଲୋକସଭାର ଆସନ ସଂଖ୍ୟା ବଢ଼ିବ, ସେଭଳି ଆଉ ହେବା ଦେଖାଯାଉନାହିଁ। 543 ଆସନ, ତା ଭିତରୁ ଦକ୍ଷିଣ ଭାରତର ସିଟ୍ ମଧ୍ୟ ଅପରିବର୍ତ୍ତିତ ରହିବ। ତେଣୁକରି କଂଗ୍ରେସ ଏବଂ ବିରୋଧୀ ଦଳ ଯେଉଁ ଇଣ୍ଡିଆ ଆଲାଏନ୍ସର ଯେଉଁ ଦଳ, ଖାସ କରି ମୁଁ କଂଗ୍ରେସ କଥା କହିବି, ନଜର ଏବେ ଦକ୍ଷିଣ ଭାରତ ଉପରେ ରହିଛି। ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ଏଇ ପାଞ୍ଚଟି ରାଜ୍ୟ ଭିତରୁ ଟିଭିକେ ବା ଥାଲାପତି ବିଜୟଙ୍କ ସହିତ ମିଶି କଂଗ୍ରେସ ତାମିଲନାଡୁରେ ବି ଶାସନ ଭାରକୁ ଆସିଛି। ୟୁଡିଏଫ୍ ମେଣ୍ଟରେ କଂଗ୍ରେସ କେରଳରେ ବି ମୁଖ୍ୟମନ୍ତ୍ରୀ ନିଜର ବାଛିଛି। ତେଣୁକରି କଂଗ୍ରେସ ଭିତରେ ଏହି ଆତ୍ମବିଶ୍ୱାସ ଆସିସାରିଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଉତ୍ତର, ପୂର୍ବ, ପଶ୍ଚିମ, ଉତ୍ତର ପୂର୍ବ ଭାରତରେ ନିଜର ଗଡ଼କୁ ମଜବୁତ କରୁଛି, ଠିକ୍ ଏତିକି ବେଳେ ବିଜେପିକୁ ଅଟକେଇବା ପାଇଁ ହେଲେ, ମୋଦିଙ୍କ ଶାସନକୁ ଝଟକା ଦେବାକୁ ହେଲେ କଂଗ୍ରେସ ଦକ୍ଷିଣ ଭାରତରେ ନିଜ ସ୍ଥିତିକୁ ମଜବୁତ କରିବା ଦରକାର।
ଯେଉଁଥିପାଇଁ କଂଗ୍ରେସ, ମୁଁ ଯେମିତି ଆପଣଙ୍କୁ କହିଲି, କେରଳ ନୂଆ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ, ତାଙ୍କ ଉପରେ ନିର୍ଭର କରିବ। ୱାଇଏସ୍ ଶର୍ମିଲା ଆନ୍ଧ୍ରରେ, ଯାହାଙ୍କୁ କଂଗ୍ରେସ ନିଜର ସଂଗଠନ ମଜବୁତ କରିବା ପାଇଁ ଦାୟିତ୍ୱ ଦେଇଛି। ଡିକେ ଶିବକୁମାର, ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ଭିତରେ ଯଦି ଦ୍ୱନ୍ଦ୍ୱ ଦୂର ହୋଇଯାଏ, ତାହେଲେ କର୍ଣ୍ଣାଟକରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିପାରେ। ଠିକ୍ ସେଇଭଳି ଭାବେ ଥାଲାପତି ବିଜୟଙ୍କର ଟିଭିକେ ସହିତ ଆଲାଏନ୍ସ କରି ତାମିଲନାଡ଼ୁରେ ବି ଲୋକସଭା ନିର୍ବାଚନ 2029 ବେଳକୁ କଂଗ୍ରେସକୁ କିଛି ଲାଭ ମିଳିଯାଇପାରେ ଏବଂ ତେଲେଙ୍ଗାନାରେ ଏକା ରେବନ୍ତ ରେଡ୍ଡି କଂଗ୍ରେସକୁ ଆଗକୁ ନେବାରେ ଦମଦାର ଭୂମିକା ନିଭାଉଛନ୍ତି। ଏକଥା ଆମେ ସମସ୍ତେ ଦେଖୁଛୁ ମଧ୍ୟ। ତେଣୁକରି 2029 ବେଳକୁ ଏଇ ଯେଉଁ ଦରଦାମ ବୃଦ୍ଧିର କଥା କୁହନ୍ତୁ କିମ୍ବା ପେପର ଲିକ୍ର କଥା କୁହନ୍ତୁ, ଭୋଟ ଚୋରିର କଥା କୁହନ୍ତୁ ଏବଂ 2014ରୁ ନେଇ 2029 ପର୍ଯ୍ୟନ୍ତ ଏହି ଦୀର୍ଘ ଦିନର ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଥିବା ବିଭିନ୍ନ ବିଫଳତା କଥା କୁହନ୍ତୁ ବା ଲୋକମାନଙ୍କ ମନରେ ଏବେ ବିଜେପି ଶାସନ ପ୍ରତି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଇଏ ସବୁ କିଛିକୁ ନେଇ ଯଦି କଂଗ୍ରେସ ଗ୍ରାଉଣ୍ଡକୁ ଓହ୍ଲାଉଛି, ଦକ୍ଷିଣ ଭାରତରେ ନିଜର ସ୍ଥିତି ମଜବୁତ କରୁଛି ଏବଂ ଭି.ଡି. ସତୀଶନ, ୱାଇଏସ୍ ଶର୍ମିଲା, ଡିକେ ଶିବକୁମାର, ଥାଲାପତି ବିଜୟ, ରେବନ୍ତ ରେଡ୍ଡିଙ୍କ ଭଳି ଯେଉଁ ନେତାଙ୍କ ଉପରେ କଂଗ୍ରେସର ମୁଖିଆମାନେ ଭରସା କରିଛନ୍ତି, ସେମାନେ ଯଦି କଂଗ୍ରେସକୁ ଦକ୍ଷିଣ ଭାରତରେ 100ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଦେଉଛନ୍ତି, ଫାଇଦା ଦେଉଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ଯେମିତି 2024 ନିର୍ବାଚନରେ "ଅଗଲି ବାର 400 ପାରର ନାରା ଦେଇଥିବା ଭାରତୀୟ ଜନତା ପାର୍ଟି 240ରେ ଅଟକିଗଲା, ସଂଖ୍ୟା ଗରିଷ୍ଠତା ମଧ୍ୟ ମିଳିଲା ନାହିଁ, ଟିଡିପି ଏବଂ ଜେଡିୟୁର ସମର୍ଥନ ଦରକାର ପଡ଼ିଲା, ସେଇଭଳି ସ୍ଥିତି ବା ତାଠୁ ଆହୁରି ଗମ୍ଭୀର ସ୍ଥିତିକୁ ବିଜେପି ଚାଲିଯାଇପାରେ ଏବଂ ଏହି ମୌକାରେ କଂଗ୍ରେସ ପୁଣି ଥରେ ଶାସନ ଭାରକୁ ଫେରିପାରେ ବୋଲି ଏବେ ବଡ଼ ବଡ଼ ଯେଉଁ ରାଜନୈତିକ ସମୀକ୍ଷକମାନେ ରହିଛନ୍ତି, ସେମାନେ ଆକଳନ କରୁଛନ୍ତି। ଏବଂ ଆନ୍ଧ୍ରରେ ଟିଡିପି ବିଜେପି ସହିତ ପୁଣି ଥରେ ମେଣ୍ଟ କରିବ କି ନାହିଁ ଆଗାମୀ ନିର୍ବାଚନରେ, ତାହା ଦ୍ୱନ୍ଦ୍ୱ ରହିଛି। କାହିଁକି ନା ଆନ୍ଧ୍ରରେ ମୁସଲମାନ ଭୋଟରଙ୍କର ସମର୍ଥନ ବି ଟିଡିପିକୁ ରହିଛି। ୱାକଫ ସଂଶୋଧନ ବିଲ୍ ସମୟରେ ଇଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଭୋଟ ଚୋରିର କଥା କୁହନ୍ତୁ ବା ଏବେ ଯେଉଁଭଳି ଭାବେ ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆସାମର ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଏମାନଙ୍କର ମୁସଲମାନ ବିରୋଧୀ ଯେଉଁ ମନ୍ତବ୍ୟ ରହିଛି, ୟାର ଗୋଟିଏ ପ୍ରଭାବ ଟିଡିପିର ଭୋଟ ବ୍ୟାଙ୍କ ଉପରେ ବି ପଡ଼ିବ। ୱାଇଏସ୍ଆର୍ ସିପି ଯିଏ ମୁଖ୍ୟ ବିରୋଧୀ ଦଳରେ ରହିଛନ୍ତି, ସେମାନେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ଜଗନ ରେଡ୍ଡିଙ୍କ ଉପରେ ମଧ୍ୟ ବିଭିନ୍ନ କେସ୍ ରହିଛି। ଜଗନ ରେଡ୍ଡି ବି ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁକରି ଏହି ମୌକାରେ ଆନ୍ଧ୍ରରେ କଂଗ୍ରେସ ମୁଣ୍ଡ ଟେକୁଛି ଏବଂ ଟିଡିପି ବିଜେପିର ମେଣ୍ଟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ତେଣୁକରି ଏ ଦକ୍ଷିଣ ଭାରତ କବ୍ଜାରେ କଂଗ୍ରେସ ଏକଦମ ରହିଥିବା ନେଇ ଏବେ ଚର୍ଚ୍ଚା ହେଉଛି। ଯଦି ଦକ୍ଷିଣ ଭାରତକୁ କଂଗ୍ରେସ କବ୍ଜା କରିନିଏ, ଦକ୍ଷିଣ ଭାରତରେ ଅଧିକାଂଶ ଲୋକସଭା ସିଟ୍ରେ କଂଗ୍ରେସ ଏବଂ ଏହାର ସମର୍ଥିତ ଦଳମାନଙ୍କର ପ୍ରାର୍ଥୀମାନେ ବିଜୟ ଲାଭ କରନ୍ତି, ତାହେଲେ ଠିକ୍ ସମାନ "ଅଗଲି ବାର 400 ପାରର ନାରା ଦେଇଥିବା ବିଜେପି 2024ରେ ଯେମିତି 240 ସିଟ୍ରେ ଅଟକିଗଲା, ଏବେ ଅର୍ଥାତ୍ ଆଗାମୀ 2029 ନିର୍ବାଚନ ବେଳକୁ ସମାନ ସ୍ଥିତି ଭୋଗିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ତା ପୂର୍ବରୁ ବିଜେପି ବି ନିଜ ଗଡ଼ ସମ୍ଭାଳିବାରେ ଲାଗି ପଡ଼ିଛି। ଦକ୍ଷିଣ ଭାରତରେ କର୍ଣ୍ଣାଟକରେ ବିଜେପିର ସ୍ଥିତି ମଜବୁତ ଅଛି ଏବଂ କେଉଁଭଳି ଭାବେ ନିଜ ମେଣ୍ଟ ଦଳ ଟିଡିପି ଏବଂ ଜନସେନା ସହିତ ଆନ୍ଧ୍ରରେ ସୁସଂଗଠିତ ଭାବେ ବିଜେପି ରହିବ, ସେଥିପାଇଁ ବି ଚେଷ୍ଟା କରାଯାଉଛି। ପଣ୍ଡିଚେରୀରେ ବି ବିଜେପିର ସରକାର, ମେଣ୍ଟ ସରକାର ରହିଛି, କିନ୍ତୁ ସେଠୁ ବିଜେପିକୁ କିଛି ବିଶେଷ ଲାଭ ମିଳିବନି। କେରଳରେ ବିଜେପିକୁ ଏ ନିର୍ବାଚନରେ ବା ବିଧାନସଭା ନିର୍ବାଚନରେ ବି ଆଶାର କିରଣ ବିଜେପିର ଆଗକୁ ବଢ଼ିଛି ବୋଲି ଆପଣ କହିପାରିବେ। ତେଣୁକରି ଆମେ କହିପାରିବା ଯେ ଆଗାମୀ 2029 ନିର୍ବାଚନ ପାଇଁ କଂଗ୍ରେସ ଏବେ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଭାରତ ବିଜୟ ଉପରେ ନିଜର ରଣନୀତି ପ୍ରସ୍ତୁତ କରୁଛି।